ଜୟ ଜଗନ୍ନାଥ। ଆମ ଶିକ୍ଷାଦାନ ପରିସରକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଲା ମୁଁ ଲୁଚିଗଲି ତୁମ ଭିତରେ। ଏଇ କଥା ଶୁଣିଲେ ବଡ଼ କୌତୁକ ଲାଗୁଛି। ଏ କୌତୁକିଆ ଶବ୍ଦର ଅର୍ଥଟି କ'ଣ, ଆସନ୍ତୁ ଆମେ ଆଲୋଚନା କରିବା। ବିଗତ ଅଧ୍ୟାୟମାନଙ୍କରେ ମୁଁ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ଅଖଣ୍ଡ ସଂଖ୍ୟା ବିଷୟରେ ଆଲୋଚନା କରୁଥିଲି। ସେଇ ଅଖଣ୍ଡ ସଂଖ୍ୟାମାନଙ୍କୁ ନେଇକି ଆମେ କିଭଳି ଏଇ କଥାଟିର ଉକ୍ତିକୁ, ଏଇ ଉକ୍ତିଟିକୁ ଆମେ କିଭଳି ସମାଧାନ କରିବା, ଆସନ୍ତୁ ଆଲୋଚନା କରିବା। 3 ଯୁକ୍ତ 2 ସମାନ ହେଉଛି 5। ଏଠାରେ 3 ସହିତ 2 ଯୋଗ କରିବାରୁ 5 ହେଲା। ତା ଅର୍ଥ 3 ଆଉ 2ର ସମ୍ପୂର୍ଣ୍ଣ ନୂଆ ରୂପରେ 5 ପରିବର୍ତ୍ତନ ହେଲା ବା ତାର ମାନକୁ ବଦଳେଇ ଦେଲା। କିନ୍ତୁ 3 ଯୁକ୍ତ 0 ସମାନ ହେଲା ସେଇ 3। ତାମାନେ 0 3ର ମାନକୁ ବଦଳେଇ ପାରିଲା ନାହିଁ ବା ଭେଦ କରିପାରିଲା ନାହିଁ। ସତେ ଯେମିତି ଲାଗିଲା 3 ତା ଭିତରେ 0କୁ ଲୁଚେଇ ଦେଇଛି। ତେଣୁ 0 ଏଠାରେ 3ର ମାନକୁ ପରିବର୍ତ୍ତନ କରିପାରିଲା ନାହିଁ କି ଭେଦ କରିପାରିଲା ନାହିଁ। ତେଣୁ ତାହାର ନାମ ହେଉଛି ଅଭେଦ। ଅଭେଦ ଅର୍ଥ ନ ଭେଦ ଅଭେଦ। ତେଣୁ 0କୁ ଗଣିତ ପାଠରେ ଯୋଗାତ୍ମକ ଅଭେଦ ବୋଲି କୁହାଯିବ। କୁହାଯାଏ। ତେଣୁ ଆମେ ଗଣିତ ପାଠର ଯୋଗକ୍ରିୟାରେ 0କୁ ଆମେ କହିବା ଯୋଗାତ୍ମକ ଅଭେଦ। କାରଣ 0କୁ ଆମେ ଯେକୌଣସି ଅଖଣ୍ଡ ସଂଖ୍ୟା ସହିତ ଯଦି ଯୋଗ କରିବା, ସେ ଅଖଣ୍ଡ ସଂଖ୍ୟାର କୌଣସି ମାନ ପରିବର୍ତ୍ତନ ହୋଇପାରିବ ନାହିଁ ବା 0 ତାର ମାନକୁ ଭେଦ କରିପାରିବ ନାହିଁ। ତେଣୁ ତାର ନାମ ହେଲା ଯୋଗାତ୍ମକ ଅଭେଦ। ସେଇଭଳି ଆସନ୍ତୁ ଆଲୋଚନା କରିବା ଆଉ ଗୋଟିଏ ଜିନିଷ। 5 ଗୁଣନ 2 ସମାନ ହେଉଛି 10। ଏଠାରେ 5 ସହିତ 2 ଗୁଣିବାରୁ ଆମେ ଏକ ନୂତନ ସଂଖ୍ୟା 10 ପାଇଲେ। କିନ୍ତୁ 5 ଗୁଣନ 1 ସମାନ ସେହି 5। ଏଠି 5 ସହିତ 1 ଗୁଣିବାରୁ ଆମେ ସେଇ ପୂର୍ବ ସଂଖ୍ୟା 5 ହିଁ ପାଇଲେ। ଅର୍ଥାତ୍ 5କୁ ଆମେ 1 ସହିତ ଗୁଣିକିରି କୌଣସି ମାନ ତାର ପରିବର୍ତ୍ତନ କରିପାରିଲେ ନାହିଁ। ସତେ ଯେମିତି ଲାଗିଲା 5 1କୁ ତା ଭିତରେ କୁଆଡ଼େ ଲୁଚେଇ ଦେଇଛି ଏବଂ 1 5ର ମାନକୁ ଭେଦ କରିପାରିଲା ନାହିଁ କି କୌଣସି ପ୍ରକାର ପରିବର୍ତ୍ତନ କରିପାରିଲା ନାହିଁ। ତେଣୁ ଗଣିତ ପାଠରେ ତେଣୁ 1 ହେଉଛି ଗୁଣନ କ୍ରିୟାରେ ଗୁଣନାତ୍ମକ ଅଭେଦ। ଆଜି ଆମେ ଯୋଗାତ୍ମକ ଅଭେଦ କ'ଣ, ଗୁଣନାତ୍ମକ ଅଭେଦ ବିଷୟରେ ଆଲୋଚନା କଲେ। ଆଜିର ଏହି ସ୍ୱଳ୍ପ ଶିକ୍ଷାଦାନ ଆପଣମାନଙ୍କୁ କିଭଳି ଲାଗିଲା, ସେଥିପାଇଁ ଆପଣମାନଙ୍କର ସୁଚିନ୍ତିତ ମତାମତକୁ ମୁଁ ଅପେକ୍ଷା କରି ରହିଲି। ଆଜିର ଶିକ୍ଷାଦାନକୁ ଏଇଠାରେ ମୁଁ ସାଙ୍ଗ କରୁଛି। ଜୟ ଜଗନ୍ନାଥ।